ହଁ, ବାତ୍ୟାକୁ ସାମ୍ନା କରିବା ପାଇଁ ସବୁ ପ୍ରସ୍ତୁତି କରାହେଇଛି। ଜିଲ୍ଲାରେ ଯେତେ ବି ସ୍କୁଲ ବିଲ୍ଡିଂ ଅଛି, ସବୁ ଖୋଲା ରଖାହେଇଛି। ଆଉ ପ୍ରତି ସ୍କୁଲରେ ଦୁଇ ଜଣ ଶିକ୍ଷକମାନଙ୍କୁ ଡେପ୍ୟୁଟ୍ କରାହେଇଛି। ସେମାନେ ସେଇଠି ରଖିକରି ରହିକରି ଯେଉଁ ବି ଲୋକ ସ୍କୁଲ ବିଲ୍ଡିଂରେ ଇଭାକୁଏଟ୍ ହେଇକି ଆସିବେ, ତାଙ୍କୁ ବ୍ୟବସ୍ଥା ସେମାନେ କରିବେ। ଯେଉଁଠି ବି ଲୋକଙ୍କୁ ଫୁଡ଼୍ ଦେବାକୁ ଦରକାର ପଡ଼ିବ, ସେଇଟା ବି ରେଡ଼ି କରାହେଇଛି। ମେଡ଼ିକାଲ ଟିମ୍ ମଧ୍ୟ ରେଡ଼ି କରାହେଇଛି। ପ୍ରତି ତିନିଟା ଚାରିଟା ପଞ୍ଚାୟତ ଉପରେ ଜଣେ ଜଣେ ଡକ୍ଟରକୁ ବି ଡେପ୍ୟୁଟ୍ କରାହେଇଛି ଆଉ ତାଙ୍କୁ ରେଡ଼ି ରହିବା ପାଇଁ କୁହାହେଇଛି। ଯଦି କିଛି ମେଡ଼ିକାଲ ଏମର୍ଜେନ୍ସି ହେଲେ ସେମାନେ ଆଧା ଘଣ୍ଟା ଭିତରେ ସ୍ପଟ୍ରେ ପହଞ୍ଚିକରି ଯାହା ବି ଟ୍ରିଟମେଣ୍ଟ କରିବାର ଅଛି କରିବେ। ତା ସହିତ ଯେତେ ବି ପ୍ରେଗନେଣ୍ଟ ମଦର୍ସ ଅଛନ୍ତି, ପ୍ରେଗନେଣ୍ଟ ମହିଳାମାନେ ଯାହାଙ୍କର ଏକ୍ସପେକ୍ଟେଡ଼ ଡେଟ୍ ଅଫ୍ ଡେଲିଭରି 25 ତାରିଖ ଭିତରେ ଥିଲା, ତାଙ୍କୁ ଆମେ ସମସ୍ତଙ୍କୁ ହସ୍ପିଟାଲରେ ସିଫ୍ଟ କରିସାରିଛୁ। ତା ସହିତ ପିଇବା ପାଣି ପାଇଁ ବି ସବୁ ଟିମ୍ ରେଡ଼ି କରାହେଇଛି, ଜେନେରେଟର ସେଟ୍ ରେଡ଼ି କରାହେଇଛି ଅର୍ବାନ୍ ଏରିଆ ଏବଂ ରୁରାଲ୍ ଏରିଆରେ। ରୁରାଲ୍ ଏରିଆରେ ଯେତେ ବି ଓଭରହେଡ଼୍ ଟ୍ୟାଙ୍କ ଅଛି, ଆଜି ସନ୍ଧ୍ୟା ସୁଦ୍ଧା ସବୁ ଫୁଲ୍ କରିଦିଆଯିବ, ସୋ that କି କିଛି ଇଲେକ୍ଟ୍ରିସିଟି ଡିସରପ୍ସନ୍ ହେଲେ ବି ପାଣି ସପ୍ଲାଇ ପ୍ରଭାବିତ ହେବନି। ତା ସହିତ ଅର୍ବାନ୍ ଏରିଆରେ ବି ପ୍ରତି ୱାଟର ସପ୍ଲାଇ ସିଷ୍ଟମରେ ଜେନେରେଟର ବ୍ୟବସ୍ଥା କରାହେଇଛି।
ଏନଡିଆରଏଫ୍ ଆଉ ଓଡ୍ରାଫ୍ ଟିମ୍ର କ'ଣ?
ଓଡ୍ରାଫ୍ ଏବଂ ଓଡ୍ରାଫ୍ ଟିମ୍ ତ ଅଲରେଡ଼ି ଥିଲେ ଆମ ଜିଲ୍ଲାରେ। ଏନଡିଆରଏଫ୍ ଟିମ୍ ବି କାଲି ପହଞ୍ଚି ଯାଇଛନ୍ତି। ସେମାନେ ବି ତାଙ୍କର ସବୁ ପ୍ରିପାରେସନ୍ କରି ସାରିଛନ୍ତି। ତାଙ୍କ ମସିନରୀ ଯାହା ବି ଅଛି ରେଡ଼ି କରିକି ସେମାନେ ପ୍ରସ୍ତୁତ ଅଛନ୍ତି। ତା ସହିତ ଫାୟାର ଡିପାର୍ଟମେଣ୍ଟର ବି ଟିମ୍ ସବୁ କରାହେଇଛି, କୌଣସି ଜାଗାରେ ଯଦି ରାସ୍ତା ବ୍ଲକ୍ ହେବ ତାକୁ ତୁରନ୍ତ କ୍ଲିୟର କରିବା ପାଇଁ। ତା ସହିତ ଆର୍ ଏନ୍ ବି ଏବଂ ଆର୍ ଡି ଡିପାର୍ଟମେଣ୍ଟର ବି ଟିମ୍ ଡିପ୍ଲୟ କରାହେଇଛି ସବୁ ବ୍ଲକରେ। ଆଣ୍ଡ ଏନର୍ଜି ଡିପାର୍ଟମେଣ୍ଟର ନେସ୍କୋ ତରଫରୁ ଟିମ୍ ରେଡ଼ି କରାହେଇଛି, ଯେଉଁମାନେ କି ଇଲେକ୍ଟ୍ରିସିଟି ଡିସରପ୍ସନ୍ ଯଦି ହେବ ତାକୁ ତୁରନ୍ତ ଯାଇକରି ରିଷ୍ଟୋର କରିବେ ଇଲେକ୍ଟ୍ରିସିଟି। ଏବେ ଆମେ ସିଚୁଏସନ୍ ୱାଚ୍ କରୁଛୁ ଆଉ ଯଦି ଦରକାର ପଡ଼ିବ ତ ଯେତେ ବି ଲୋକ ଭଲନେରେବଲ୍ ଏରିଆରେ ରହୁଛନ୍ତି, କଚ୍ଚା ଘରେ ରହୁଛନ୍ତି, ତାଙ୍କୁ ଆମେ ଇଭାକୁଏଟ୍ କରିବୁ।
ଡ୍ରାଇ ଫ୍ରୁଟ୍ସ ଖାଇବାର କ'ଣ ସବୁ ବ୍ୟବସ୍ଥା ହେଇଛି ଯଦି ଉଠାଯିବ ଲୋକଙ୍କୁ?
ଯେଉଁଠି ବି ଦରକାର ପଡ଼ିବ ସବୁ ବ୍ୟବସ୍ଥା କରାହେଇଛି, ଖାଇବାର କିଛି ପ୍ରୋବ୍ଲେମ୍।
ପ୍ୟାନିକ୍ ହେବାର ସିଚୁଏସନ୍ ଅଛି କି? ଜିଲ୍ଲା ଲୋକଙ୍କୁ ଆପଣ କ'ଣ କହିବେ, ମୟୂରଭଞ୍ଜବାସୀଙ୍କୁ?
ନାଇଁ, ପ୍ୟାନିକ୍ ହେବାର ସିଚୁଏସନ୍ ନାହିଁ। ଯେହେତୁ ସାଇକ୍ଲୋନ୍ ଡାଇରେକ୍ଟଲି ମୟୂରଭଞ୍ଜରେ ଆସୁନି, ତାର ସେ ବେ ଅଫ୍ ବେଙ୍ଗଲରେ ହେଇକି ଯାଉଛି, ତାର ଏଫେକ୍ଟ ମୟୂରଭଞ୍ଜରେ ରହିବ ଆଣ୍ଡ ବହୁତ ବେଶୀ ୱିଣ୍ଡ ସ୍ପିଡ଼ ରହିବନି। ବଟ୍ ଆମେ ଏବେ କିଛି କହିପାରିବାନି, ଆମେ ୱେଟ୍ କରିବା ଟିଲ୍ the final moment. କାଲି ଯାହା ବି ଯେମିତି ସିଚୁଏସନ୍ ହେବ ତାକୁ ଆମେ ଫେସ୍ କରିବା। ବଟ୍ ଏଥିରେ କିଛି ପ୍ୟାନିକ୍ ହେବା ଦରକାର ନାହିଁ। ମୁଁ ମୟୂରଭଞ୍ଜବାସୀଙ୍କୁ ରିକ୍ୱେଷ୍ଟ କରିବି କି ସେମାନେ ନିଜ ନିଜ ଘର ଭିତରେ ରହିବେ ସାଇକ୍ଲୋନ୍ ଟାଇମ୍ରେ, ବାହାରକୁ ରୋଡ଼ରେ ବୁଲିବେ ନାହିଁ, ବାହାରକୁ ଆସିବେ ନାହିଁ। ଯଦି ସମସ୍ତେ ନିଜ ନିଜ ଘର ଭିତରେ ରହିବେ ତ ସମସ୍ତେ ସୁରକ୍ଷିତ ରହିବେ ଆଉ କାହାକୁ କିଛି ଅସୁବିଧା।